ବନ୍ୟା ଜଳବନ୍ଦୀ ଲୋକଙ୍କୁ କୁମ୍ଭୀର ଭୟ। ବନ୍ୟା ଜଳରେ ଭାସି ଆସିଛନ୍ତି ମାଳମାଳ କୁମ୍ଭୀର। ସେପଟେ ଘର ବୁଡ଼ି ପାଣି ଆଣ୍ଠିଏ, ଲୋକେ ରାସ୍ତାରେ ପାଦ ପକାଇ ପାରୁନାହାନ୍ତି। ବ୍ରାହ୍ମଣୀ ଓ ଖରସ୍ରୋତା ନଦୀର ବନ୍ୟା ଜଳ ଧୀରେ ଧୀରେ ହ୍ରାସ ହୋଇଥିଲେ ହେଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଓ ରାଜନଗର ବ୍ଲକର ବ୍ରାହ୍ମଣୀ ଓ ଖରସ୍ରୋତା ନଦୀକୂଳିଆ ଗାଁରେ ବଢ଼ି ପାଣି ଭୟକୁ ବଳିଗଲାଣି କୁମ୍ଭୀର ସାଙ୍ଗକୁ ଜୀବଜନ୍ତୁଙ୍କ ଭୟ। ଗାଁ ଦାଣ୍ଡରେ ଖେଳିଲାଣି କୁମ୍ଭୀର। ସାହି ସାହିରେ କୁମ୍ଭୀର ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଚାଷୀମାନେ ଚାଷ ଜମିକୁ ଯିବାକୁ ଡରିଲେଣି। ବ୍ରାହ୍ମଣୀ ନଦୀକୂଳିଆ ଗାଁ ଧୋୟାଞ୍ଚଳର ଘାଗରା, ଅଳପୁଆ, ବଲୁରିଆ, ଦାଣ୍ଡିସାହି, ପେଣ୍ଠପାଳ, ତରଡ଼ିପାଳ, ଚଉଦକୁଲାଟ, କୂଳସାହି, ଘାଗରାଡିହା ପ୍ରଭୃତି ଗାଁରେ ଏବେ କୁମ୍ଭୀରକୁ ଦେଖି ଲୋକେ ଭୟଭୀତ। ସେପଟେ କୁମ୍ଭୀରକୁ ଦେଖି ଡାମରାପୁର, ଶ୍ରୀରାମପୁର, ବଳଭଦ୍ରପୁର ପଞ୍ଚାୟତର ଗାଁମାନଙ୍କରେ ସଙ୍ଗୀନ ପରିସ୍ଥିତି ମଧ୍ୟ ଦେଖାଦେଇଛି। ରାତି ହେଲେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଛି। 14 ପଞ୍ଚାୟତର 50,000 ଲୋକେ ବନ୍ୟା ଜଳବନ୍ଦୀରେ ଫସି ରହିଥିବା ବେଳେ ରାଜନଗର ବନ ବିଭାଗ ପକ୍ଷରୁ କୁମ୍ଭୀର ସଚେତନତା କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରାଯାଉଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।